ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଆରଟିଏମ୍ ଏଜୁକେସନ୍ କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର SA2 exam ପାଇଁ ତୁମମାନଙ୍କର ସାହିତ୍ୟର ଓଡ଼ିଆ ସାହିତ୍ୟ କଥା, ଯାହାକି ତୁମମାନଙ୍କର ଆମେ ପାଖାପାଖି 50ଟା MCQ ଦେଖିବା। ତେବେ ଓଡ଼ିଆ ସାହିତ୍ୟର କଥା ଯେଉଁ ସବୁ MCQ discussion କରିବା, ତାର କିଛି ଯଦି ଡାଉଟ୍ ରହୁଛି, ତୁମେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଗଜପତି କପିଳେନ୍ଦ୍ର ଦେବ କେତେ ଶତାବ୍ଦୀ ବେଳକୁ ଓଡ଼ିଶାରେ ରାଜତ୍ୱ କରୁଥିଲେ? ତେଣୁ ଏଇଟା ହେବ କ'ଣ? ପଞ୍ଚଦଶ ଶତାବ୍ଦୀ ବେଳକୁ। ସେହିପରି ନିମ୍ନୋକ୍ତ ମଧ୍ୟରୁ ମାଟିର ମହାକବି କିଏ? ତେଣୁ ଜାଣିଥିବ, ମାଟିର ମହାକବି କିଏ ହେଲେ? ସାରଳା ଦାସ। ସାରଳା ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ତ ଏଇଟା ମଧ୍ୟ ଜାଣିଥିବ, ପିଲାଦିନର ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ସେହିପରି 4 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି? ଏଇଟା ଜାଣିଥିବ, ଓଡ଼ିଆ ଘରର ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି ଅଟେ? ବଳରାମ ଦାସଙ୍କର। ଓଡ଼ିଆ ଭାଷାର ଆଦି ଉନ୍ମେଷ କେଉଁ ଶତାବ୍ଦୀରୁ ଘଟିଥିଲା? ହେଲା, ଓଡ଼ିଆ ଭାଷାର ଯେଉଁ ଉନ୍ମେଷ ହେଇଥିଲା, ସେଇଟା କେଉଁ ଶତାବ୍ଦୀରୁ ତିଆରି ହେଇଥିଲା ବା ଘଟିଥିଲା? ଦଶମ ଆଉ ଏକାଦଶ ଶତାବ୍ଦୀ ମଧ୍ୟରେ। ସେହିପରି 6 ନମ୍ବର, ଶ୍ରୀ ଚୈତନ୍ୟ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ? ଏଇଟା ମଧ୍ୟ ଜାଣିଥିବ, ଶ୍ରୀ ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ? ଏଇଟା ହେବ 1510 ଖ୍ରୀଷ୍ଟାବ୍ଦରେ। ନିମ୍ନୋକ୍ତ ମଧ୍ୟରୁ କିଏ ସାରଳା ଦାସଙ୍କ ଏକ ଅନବଦ୍ୟ କୃତି, ଗୋଟେ ରଚନାବଳୀ ହେଲା କି? ତେଣୁ 7 ନମ୍ବରର ଠିକ୍ ଉତ୍ତର ହେବ ବି, ମହାଭାରତ। ସେହିପରି ଦେଖ 8, ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି କିଏ ଥିଲେ? ତେଣୁ ପଞ୍ଚସଖା ତୁମମାନେ ଜାଣିଥିବ, ଯେଉଁ ପଞ୍ଚସଖା ଯେଉଁ ତିଆରି ହେଇଥିଲା, ସେମାନଙ୍କର ବୟୋଜ୍ୟେଷ୍ଠା ହେଲା ସବୁଠୁ ଜ୍ୟେଷ୍ଠ କବି କିଏ ଥିଲେ? ତେଣୁ ଆର ଠିକ୍ ଉତ୍ତର କ'ଣ ହେବ? ବଳରାମ ଦାସ 8ରେ। ସେହିପରି ପଞ୍ଚସଖାଙ୍କ ଆବିର୍ଭାବ କେତେ ଶତାବ୍ଦୀରେ ଘଟିଥିଲା? ପଞ୍ଚସଖା ଯେଉଁ ଆବିର୍ଭାବ ହୋଇଥିଲା, ସେଇଟା କେତେ ଶତାବ୍ଦୀରେ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ ହୋଇଥିଲା। 10, କବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ତେଣୁ ବି ହେବ, ଶ୍ରୀ ଚୈତନ୍ୟ ଦେଇଥିଲେ। କବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଶ୍ରୀ ଚୈତନ୍ୟ ଦେଇଥିଲେ। ସେହିପରି ପଞ୍ଚସଖାଙ୍କ ସମୟରେ ଓଡ଼ିଶାର ଗଜପତି କିଏ ଥିଲେ? ତ ଏଇଟା ମଧ୍ୟ ଜାଣିଥିବ, ପଞ୍ଚସଖାଙ୍କ ସମୟରେ ଓଡ଼ିଶାର ଗଜପତି ଥିଲେ ପ୍ରତାପରୁଦ୍ର ଦେବ। କେତେ ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ତିରୋଧାନ ହୋଇଥିଲା? ହେଲା, କେତେ ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ତିରୋଧାନ ମାନେ ମୃତ୍ୟୁ ହୋଇଥିଲା? ତେଣୁ ଠିକ୍ ଉତ୍ତର ହେବ 1533 ଖ୍ରୀଷ୍ଟାବ୍ଦରେ। ଅଚ୍ୟୁତାନନ୍ଦ କ'ଣ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ? କ'ଣ ପାଇଁ ତାଙ୍କୁ କ'ଣ ପାଇଁ ଓଡ଼ିଶାର ଘରେ ଘରେ ସମସ୍ତେ ମନେ ରଖିଛନ୍ତି, ମାନେ ସେ ପରିଚିତ ଅଟନ୍ତି? କ'ଣ ହେବ? ବି, ମାଳିକାକାର। ଅଚ୍ୟୁତାନନ୍ଦଙ୍କ ମାଳିକା ଜାଣିଥିବ, ମାଳିକା ବଚନ, ତେଣୁ ମାଳିକାକାର ଉପରେ ସେ ପରିଚିତ। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଏଇଟା ପିଲାମାନେ ଜାଣିବା କଥା। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ରଚନା କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଳରାମ ଦାସଙ୍କ କୃତି ନୁହେଁ? ଏ ଯେଉଁ ଚାରିଟା ଅଛି, କେଉଁଟା ବଳରାମ ଦାସ ରଚନା କରିନାହାନ୍ତି? କ'ଣ? ବଟ ଅବକାଶ। ଲୋକ ସାହିତ୍ୟର ସ୍ରଷ୍ଟା କିଏ? ତ ଏଇଟା ମଧ୍ୟ ଜାଣିଥିବ ପାଖାପାଖି, ଲୋକ ସାହିତ୍ୟର ସ୍ରଷ୍ଟା ହେଲେ ଲୋକ ସମାଜ। ହେଲା, ଲୋକ ସାହିତ୍ୟର ସ୍ରଷ୍ଟା ହେଲେ ଲୋକ ସମାଜ। ସେହିପରି କଳସା ଚଉତିଶା କିଏ ରଚନା କରିଥିଲେ? କଳସା ଚଉତିଶା ବର୍ଷା ଦାସ ରଚନା କରିଥିଲେ। ଗୀତ ଗୋବିନ୍ଦ କାବ୍ୟ ରଚୟିତା କିଏ? ଏଇଟା ଜାଣିଥିବ, ଗୀତ ଗୋବିନ୍ଦ ଜୟଦେବ ରଚନା କରିଥିଲେ। ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ସ୍ୱାଧୀନ ଓଡ଼ିଶାର ଶେଷ ରାଜା କିଏ ଥିଲେ? ମୁକୁନ୍ଦ ଦେବ ଥିଲେ। ସେ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ସେ 1568 ବା ସି ହେବ ଠିକ୍ ଉତ୍ତର। ସେହିପରି ଦେଖ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ ଦେଲା? ଓଡ଼ିଆ ଭାଷାର ସର୍ବପ୍ରଥମ କାବ୍ୟ ରାମବିବାହ କେବେ ରଚିତ ହୋଇଥିଲା? ଓଡ଼ିଆ ଭାଷାର ସର୍ବପ୍ରଥମ କାବ୍ୟ ରାମବିବାହ ଜାଣିଥିବ। ତ ଯେଉଁ ରାମବିବାହ କାବ୍ୟଟା କେବେ ରଚନା କରାଯାଇଥିଲା? କେବେ? ବି, 1529ରେ। ଲାବଣ୍ୟବତୀ କେଉଁ ଧରଣର କାବ୍ୟ ଅଟେ? ଲାବଣ୍ୟବତୀ କେଉଁ ଧରଣର ଗୋଟେ କାବ୍ୟ ଅଟେ? ତେଣୁ 21 ବି ହେବ, କାଳ୍ପନିକ। ସେହିପରି ଓଡ଼ିଆ ଭାଷା ରଚନା କରାଯାଇଥିବା ସର୍ବପ୍ରଥମ କାବ୍ୟ ରାମବିବାହର ରଚୟିତା କିଏ? ରାମବିବାହ ଦେଖିଲେ ତାର ରଚୟିତା କିଏ? ଅର୍ଜୁନ ଦାସ। ସେହିପରି 23, ସାହିତ୍ୟ ଦର୍ପଣ କିଏ ରଚନା କରିଥିଲେ? ଏଇଟା ମଧ୍ୟ ଜାଣିଥିବ, ସାହିତ୍ୟ ଦର୍ପଣ ରଚନା କିଏ କରିଥିଲେ ନା ବିଶ୍ୱନାଥ କବିରାଜ। ସେହିପରି ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ବର୍ଣ୍ଣରେ ତିଆରି ହେଇଛି? ହେଲା, କ ଆଦ୍ୟ ବର୍ଣ୍ଣରୁ ସେଇଟା ଆରମ୍ଭ ହେଇଛି, ପ୍ରସ୍ତାବ ସିନ୍ଧୁ। ତେଣୁ 24 ସି ହେବ। ସେହିପରି 25, କବି ବଜ୍ରନାଥ ବଡ଼ଜେନାଙ୍କ ଦ୍ୱାରା ରଚିତ କଥା ଗ୍ରନ୍ଥର ନାମ କ'ଣ ଅଟେ? କ'ଣ ହେବ? ଚତୁର ବିନୋଦ। ତେଣୁ 25 ଏ ହେବ। ସେହିପରି 26, ଉପେନ୍ଦ୍ର ଭଞ୍ଜଙ୍କର କେଉଁ ଉପାଧିରେ ଭୂଷିତ ହୋଇଥିଲେ? ହେଲା, ଉପେନ୍ଦ୍ର ଭଞ୍ଜ କ'ଣ ଅଛି? କବି ସମ୍ରାଟ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତେଣୁ ସି ହେବ। 27, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ କୃତି ନୁହେଁ? ଏ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ଉପେନ୍ଦ୍ର ଭଞ୍ଜ ଦ୍ୱାରା ରଚନା ହୋଇ ନାହିଁ। ତେଣୁ 27 ଡି ହେବ ପ୍ରେମ ପଞ୍ଚାମୃତ। କେଉଁ କବିଙ୍କ ଠାରୁ ପୌରାଣିକ ଓ କାଳ୍ପନିକ କାବ୍ୟ ରଚନାର ଏକ ନୂତନ ପରମ୍ପରା ସୃଷ୍ଟି ହୋଇଥିଲା? କେଉଁ କବିଙ୍କ ଦ୍ୱାରା ସେଇଟା ଆରମ୍ଭ ହେଇଥିଲା? ବି ଅର୍ଜୁନ ଦାସ। ତେଣୁ 28 ବି ହେବ। 29, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କିଏ? ଏଇଟା ମଧ୍ୟ ତୁମମାନେ ଜାଣିଥିବ, ବି ବଳଦେବ ରଥ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, 29 ବି। ସେହିପରି 30, ନିମ୍ନ ମଧ୍ୟରୁ କିଏ ବିଦଗ୍ଧ କବି ଭାବରେ ପରିଚିତ? ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ବିଦଗ୍ଧ କବି ବୋଲି କୁହାଯାଉଛି। ତେଣୁ 30 ସି ହେବ ଠିକ୍ ଉତ୍ତର। ସେହିପରି ଦେଖ 40, 30 ହେଲା, 31 ଦେଖ, ରୁଦ୍ର ସୁଧାନିଧିର ରଚୟିତା କିଏ? ପ୍ରଶ୍ନ ଦେଖାଗଲା। ତେଣୁ ରୁଦ୍ର ସୁଧାନିଧିର ରଚୟିତା କିଏ? ଏ ହେବ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ପ୍ରସିଦ୍ଧ ଉକ୍ତିଟି କାହାର? ତ ନିଶ୍ଚିତ ଭାବରେ ଏଇଟା ତୁମମାନେ ମନେ ରଖିବା ଉଚିତ, ହେଲା କି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ 32 ନମ୍ବର ଠିକ୍ ଉତ୍ତର ହେବ ଏ ଅନ୍ଧକବି ଭୀମ ଭୋଇ। ମନବୋଧ ଚଉତିଶା କେଉଁ କବିଙ୍କର କୃତି? ଜାଣିଥିବ, ମନବୋଧ ଚଉତିରିଶା ଭକ୍ତଚରଣ ଦାସଙ୍କର କୃତି। ମଧ୍ୟଯୁଗର ପ୍ରସିଦ୍ଧ ଗୀତ କବି କିଏ ଥିଲେ? ସାଲବେଗ। ସେହିପରି ମହିମା ଧର୍ମର ଆଦିକବି ଭାବେ କିଏ ପରିଚିତ? ମହିମା ଧର୍ମ ବା ସନାତନ ଧର୍ମ ମଧ୍ୟ ତାକୁ କୁହାହେଉଛି। ତେଣୁ ତାର ଆଦିକବି କିଏ? ଭୀମ ଭୋଇ, ଯିଏ ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ। ସେହିପରି ନିମ୍ନୋକ୍ତ ମଧ୍ୟରୁ କିଏ ରାଜା ଧନଞ୍ଜୟଙ୍କର ଏକ କୃତି? କେଉଁଟା ରାଜା ଧନଞ୍ଜୟଙ୍କର ଏକ କୃତି ଭାବରେ ପରିଚିତ? ତେଣୁ 36 ନମ୍ବର ହେବ ଇଚ୍ଛାପତି। କବି ଅଭିମନ୍ୟୁ ସାମନ୍ତସିଂହାର କେଉଁ ଧର୍ମ ପ୍ରତି ଅନୁରକ୍ତ ଥିଲେ? ସେମାନେ କେଉଁ ଧର୍ମ ସେ ଗ୍ରହଣ କରିଥିଲେ? 37 ବି ଗୌଡ଼ୀୟ ବୈଷ୍ଣବ ଧର୍ମ। ମହିମଣ୍ଡଳ ଗୀତା କିଏ ରଚନା କରିଥିଲେ? ମହିମଣ୍ଡଳ ଗୀତା କାହା ଦ୍ୱାରା ରଚନା ହୋଇଥିଲା? କ'ଣ? ଅରକ୍ଷିତ ଦାସଙ୍କ ଦ୍ୱାରା। କେଉଁ ରାଜାଙ୍କ ରାଜତ୍ୱ କାଳରେ ଓଡ଼ିଶାରେ ଏକ କାବ୍ୟିକ ବାତାବରଣ ସୃଷ୍ଟି ହୋଇଥିଲା? ମାନେ ଅଧିକାଂଶ କାବ୍ୟ ଗୁଡ଼ିକ ରଚନା କରାଯାଇଥିଲା, ସେ ରାଜାଙ୍କ ନାମ କ'ଣ ଯାହାଙ୍କ ଶାସନରେ ଏଗୁଡ଼ିକ ହୋଇଥିଲା? 39 ବି ଦିବ୍ୟସିଂହ ଦେବଙ୍କ ସମୟରେ। ନିମ୍ନୋକ୍ତ ମଧ୍ୟରୁ କିଏ ଯଶୋବନ୍ତ ଦାସଙ୍କ ଏକ ଅନବଦ୍ୟ କୃତି? ତ 39 ବି ହେଲା। 40 ଦେଖ କ'ଣ ହେବ? ଯଶୋବନ୍ତ ଦାସଙ୍କ ଅନବଦ୍ୟ କୃତି ହେଲା ଗୋବିନ୍ଦ ଚନ୍ଦ୍ର, ଯେଉଁ ଟୀକା ବୋଲି କୁହାହେଉଛି, ହେଲା। ସେହିପରି ମୁକୁନ୍ଦ ଦେବ କାହା ହାତରେ ମୃତ୍ୟୁବରଣ କରିଥିଲେ? ତାଙ୍କ ଯେଉଁ ମୃତ୍ୟୁ ହୋଇଥିଲା, ହେଲା, ତ କାହା ହାତରେ ସେ ମୃତ୍ୟୁବରଣ କରିଥିଲେ? କଳାପାହାଡ଼ଙ୍କ ହାତରେ। 41 ସି ହେବ। ସେହିପରି ଦେଖ 42 ନମ୍ବର, 42 ନମ୍ବର ପ୍ରଶ୍ନ ଦେଲା, ଇଂରେଜମାନେ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଅଧିକାର କରିନେଲେ? ତ ଏଇଟା ଜାଣିଥିବ 1803। ସେହିପରି ରାଘବ ବିଳାସ ନାମକ ପ୍ରସିଦ୍ଧ ରାମକାବ୍ୟ କିଏ ରଚନା କରିଥିଲେ? ହେଲା, ତ ରାଘବ ବିଳାସ ନାମକ ମାନେ ପ୍ରସିଦ୍ଧ ରାମକାବ୍ୟ ଭକ୍ତଚରଣ ଦାସ ରଚନା କରିଥିଲେ। ସେହିପରି ଦେଖ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ ବ ଆଦ୍ୟବର୍ଣ୍ଣ ଆଦ୍ୟ ଅକ୍ଷରେ ନିୟମରେ ରଚିତ? ସେପରି ଏଇଟା ହେବ କ'ଣ? ବ ଆଦ୍ୟବର୍ଣ୍ଣ ମାନେ ବୈଦେଶୀ ବିଳାସ, ହେଲା। ତେଣୁ 44 ସି ହେବ ବୈଦେଶୀ ବିଳାସ। କଳ୍ପଲତା ଶୀର୍ଷକ ଏକ କାଳ୍ପନିକ କାବ୍ୟ କିଏ ରଚନା କରିଥିଲେ? କଳ୍ପଲତା ଗୋଟେ କାଳ୍ପନିକ, ହେଲା, ଗୋଟେ ହେଡ଼ିଂ ବା ଶୀର୍ଷକଟା ସେଇଟା। ଏଇଟା କାହା ଦ୍ୱାରା ଲେଖା ହେଇଥିଲା? 45 ଏ ଅର୍ଜୁନ ଦାସଙ୍କ ଦ୍ୱାରା। ସେହିପରି ଅବନା ରସ ତରଙ୍ଗ କାହାର କୃତି? ଅବନା ରସ ତରଙ୍ଗ ଏଇଟା କାହା ଦ୍ୱାରା ଲେଖାଯାଇଥିଲା ବା କାହାର କୃତି ଅଟେ? 46 ଡି ଉପେନ୍ଦ୍ର ଭଞ୍ଜଙ୍କର। ନିମ୍ନୋକ୍ତ ମଧ୍ୟରୁ କିଏ କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମଙ୍କ ଦ୍ୱାରା ରଚିତ କାବ୍ୟ? 47, 47 ଏ ହେବ ଯୁଗଳ ରସାମୃତ ଲହରୀ। ସେପରି 48, ସନ୍ଥକବି ଭୀମ ଭୋଇ କିପରି ଜୀବିକା ନିର୍ବାହ କରୁଥିଲେ? କ'ଣ ହେବ? ଗାଈ ଚରାଇକା। ତେଣୁ 48 ସି ହେବ ଠିକ୍ ଉତ୍ତର। 49, ନିମ୍ନୋକ୍ତ ମଧ୍ୟରୁ କିଏ ହାଡ଼ିଦାସଙ୍କ ଏକ ରଚନା ନୁହେଁ? କେଉଁଠି ହାଡ଼ିଦାସଙ୍କ ଗୋଟେ ରଚନା ନୁହେଁ? 49 ବି ହେବ ନିର୍ବେଦ ସାଧନ। ସେହିପରି 50, ପଞ୍ଚସଖା କେଉଁ ଦେବତାଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ? ପଞ୍ଚସଖାର ପ୍ରମୁଖ ଦେବତାଙ୍କ ନାମ କ'ଣ? ହେଲା, ମୁଖ୍ୟ ଦେବତା କ'ଣ? କ'ଣ ହେବ? ଶ୍ରୀ ଜଗନ୍ନାଥ। ବଟ ଅବକାଶ ବ୍ରହ୍ମାଣ୍ଡ ଭୂଗୋଳର ଲେଖକ କିଏ? ଏଇଟା ଜାଣିଥିବ, ବଟ ଅବକାଶ ବ୍ରହ୍ମାଣ୍ଡ ଭୂଗୋଳର ଲେଖକ ହେଲେ ବଳରାମ ଦାସ। ବି ହେବ ଠିକ୍ ଉତ୍ତର। 52, ଗୋବିନ୍ଦ ଚନ୍ଦ୍ର ବହିର ଲେଖକ କିଏ? ଏଇଟା ଦେଖିଥିଲେ, ହେଲା। ସେପରି ବି ହେବ ଯଶୋବନ୍ତ ଦାସ। ତେଣୁ ଗୋବିନ୍ଦ ଚନ୍ଦ୍ର ବହିର ଲେଖକ ହେଲେ ବି ଯଶୋବନ୍ତ ଦାସ। ତେଣୁ ପିଲାମାନେ, ତୁମର ଏମ୍ସି ଗୁଡ଼ିକ ଦେଖିନେଲେ, ଆଉ କିଛି ଏମ୍ସିକୁ ତୁମମାନେ ଅଲଗା ଗୋଟେ ଭିଡ଼ିଓ ଦେଖିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।